ନମସ୍କାର, ହେଡଲାଇନ୍ସ ଟୁଡେ କୁ ସ୍ୱାଗତ କରୁଛି କାଦମ୍ବରୀ। ଆଲୋଚନା କରିବା ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ। ତ ଯୌତୁକ ମୃତ୍ୟୁ ସମାଜରେ ଏକ ବଡ଼ କଳଙ୍କ ବୋଲି ସୁପ୍ରିମକୋର୍ଟ ଟିପ୍ପଣୀ ଦେବା ସହ ଆଇନଗତ ପ୍ରତିକାର ସତ୍ତ୍ୱେ ଉକ୍ତ ପ୍ରଥା ଜାରି ରହିଥିବା ମଧ୍ୟ କହିଛନ୍ତି। ଫଳରେ ଅନେକ ହଜାର ହଜାର ମହିଳା ଅସ୍ୱାଭାବିକ ମୃତ୍ୟୁର ସମ୍ମୁଖୀନ ହେଉଛନ୍ତି। ତ ଯୌତୁକ ମୃତ୍ୟୁ ମାମଲାରେ ଜଣେ ବ୍ୟକ୍ତିଙ୍କ ଜାମିନକୁ ଜଷ୍ଟିସ୍ ଜେ.ବି. ପରଦିୱାଲା ଏବଂ ବିଜୟ ବିଷ୍ଣୋଇଙ୍କ ଖଣ୍ଡପୀଠ ଖାରଜ କରିଛନ୍ତି। ତେବେ ପାଟନା ହାଇକୋର୍ଟ ଉକ୍ତ ଅଭିଯୁକ୍ତଙ୍କୁ ଜାମିନ ମଞ୍ଜୁର କରିଥିବା ବେଳେ ତାହା ସମ୍ପୂର୍ଣ୍ଣ ଅସମର୍ଥନୀୟ ବୋଲି ଖଣ୍ଡପୀଠ କହିଛନ୍ତି। ଅନ୍ୟପଟେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ଅଭିଯୁକ୍ତଙ୍କ ବିରୋଧରେ ଉପଯୁକ୍ତ ତଥ୍ୟକୁ ଭିତ୍ତି କରି ବର୍ତ୍ତମାନ ଜାମିନ ମଞ୍ଜୁର କରାଯିବ ବୋଲି ମଧ୍ୟ କୁହାଯାଇଛି। ତେବେ ତମାମ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଆଜି ଆମର ସମ୍ପୂର୍ଣ୍ଣ ପ୍ରସଙ୍ଗ ରହିଛି ଯୌତୁକ ମୃତ୍ୟୁ ସମାଜ ପାଇଁ କଳଙ୍କ। ତେବେ ଯୌତୁକ ମୃତ୍ୟୁ ସମାଜ ପାଇଁ ଏକ ବଡ଼ କଳଙ୍କ। ଯଦି ଆମେ ଦୈନନ୍ଦିନ ଖବର ଉପରେ ନଜର ପକାଇବା, ତାହେଲେ ଏମିତି ଘଟଣା ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ଅନେକ ଯଦି କହିବା ଜାଗାରେ ଯୌତୁକ ଜୁଇରେ ଜଳୁଛନ୍ତି ନବବିବାହିତାମାନେ ଏବଂ ଅନେକ ମହିଳାମାନେ। ତ ଏହାକୁ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କହିବା ଶ୍ୱଶୁର ଘର ଲୋକଙ୍କୁ ଗିରଫ କରାଯାଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜାମିନ ମଧ୍ୟ ମଞ୍ଜୁର କରାଯାଉଛି। କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ହାଇକୋର୍ଟ ତଥ୍ୟ ରଖିଛନ୍ତି କି ଯେଉଁ ଅଭିଯୁକ୍ତମାନଙ୍କୁ ଜାମିନ ମଞ୍ଜୁର କରାଯାଉଛି, ତେବେ ସମ୍ପୂର୍ଣ୍ଣ ତଥ୍ୟ ଉପରେ ତଦାରଖ କରାଯାଇ ଜାମିନ ମଞ୍ଜୁର କରାଯିବା ପାଇଁ ମଧ୍ୟ କୁହାଯାଇଛି। ଅନ୍ୟପଟେ ସୁପ୍ରିମକୋର୍ଟ ଟିପ୍ପଣୀ ଦେବା ସହ ଆଇନଗତ ପ୍ରତିକାର ସତ୍ତ୍ୱେ ଉକ୍ତ ପ୍ରଥା ଜାରି ରହିଥିବା ମଧ୍ୟ କହିଛନ୍ତି ସୁପ୍ରିମକୋର୍ଟ। ଫଳରେ ଅନେକ ହଜାର ହଜାର ମହିଳା ଅସ୍ୱାଭାବିକର ମୃତ୍ୟୁର ସମ୍ମୁଖୀନ ହେଉଛନ୍ତି। ଯୌତୁକ ମୃତ୍ୟୁ ମାମଲାରେ ଜଣେ ବ୍ୟକ୍ତିଙ୍କ ଜାମିନକୁ ଜଷ୍ଟିସ୍ ଜେ.ବି. ପରଦିୱାଲା ଏବଂ ବିଜୟ ବିଷ୍ଣୋଇଙ୍କ ଖଣ୍ଡପୀଠ ମଧ୍ୟ ଖାରଜ କରିଛନ୍ତି। ଅନ୍ୟପଟେ ପାଟନା ହାଇକୋର୍ଟ ଉକ୍ତ ଅଭିଯୁକ୍ତଙ୍କୁ ଜାମିନ ମଞ୍ଜୁର କରିଥିବା ବେଳେ ତାହା ସମ୍ପୂର୍ଣ୍ଣ ଅସମର୍ଥନୀୟ ବୋଲି ଖଣ୍ଡପୀଠ କହିଛନ୍ତି। ତେବେ ଯୌତୁକ ମୃତ୍ୟୁ ଭଳି ଅତ୍ୟନ୍ତ ଗମ୍ଭୀର ଅପରାଧିକ ମାମଲାରେ ହାଇକୋର୍ଟ ନିଜର ବିବେଚନା ଅନୁଯାୟୀ ନିଷ୍ପତ୍ତି ନେବାବେଳେ ଅଧିକ ସତର୍କ ହେବା ଉଚିତ ବୋଲି କହିଛନ୍ତି। ତେବେ ହାଇକୋର୍ଟ ନିଜର ବିବେଚନା ଅନୁଯାୟୀ ନିଷ୍ପତ୍ତି ନେବା ସହ ଅଧିକ ସତର୍କ ହେବା ଉଚିତ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଅର୍ଥାତ୍ ଅଭିଯୁକ୍ତଙ୍କ ବିରୋଧରେ ଯେଉଁ ସବୁ ତଥ୍ୟ ଉପସ୍ଥାପନା କରାଯାଇଥାଏ, ସେହି ତଥ୍ୟକୁ ସମ୍ପୂର୍ଣ୍ଣ ଭାବେ ତଦାରଖ କରାଯାଆନ୍ତୁ ଏବଂ ସମ୍ପୂର୍ଣ୍ଣ ରୂପେ ତଦନ୍ତ କରାଯାଇ ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୁକ୍ତଙ୍କ ବିରୋଧରେ ଜାମିନ ମଞ୍ଜୁର କରାଯିବ କି ନାହିଁ ତା ଉପରେ ଟିପ୍ପଣୀ ରଖିବା ପାଇଁ ଗୋଟିଏ ପ୍ରକାର ହାଇକୋର୍ଟ ନିବେଦନ ମଧ୍ୟ କରିଛନ୍ତି। ଅନ୍ୟପଟେ ଯଦି କହିବା ପ୍ରତ୍ୟେକ ଦିନ ଯେତେବେଳେ ଏଇଭଳି ଘଟଣା ସାମ୍ନାକୁ ଆସିଛି, ତେବେ କୋଉଠି ନା କୋଉଠି ଚିନ୍ତା ପ୍ରକଟ କରାଯାଇଛି, କାହିଁକିନା ପ୍ରତ୍ୟେକ ଦିନ ଏହି ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଅନ୍ୟପଟେ ଯଦି କହିବା ବିହାରରେ ରୁଜୁ ହୋଇଥିବା ଏକ ମାମଲାରେ ଅଭିଯୁକ୍ତ ସ୍ୱାମୀକୁ ଜାମିନ ମଞ୍ଜୁର କରିବାକୁ ଚ୍ୟାଲେଞ୍ଜ କରି ମୃତ ମହିଳାଙ୍କ ମା ଦାଖଲ କରିଥିବା ଆବେଦନକୁ ଅନୁମତି ଦେବା ସମୟରେ କୋର୍ଟ ଏହି ମନ୍ତବ୍ୟ ଦେଇଛନ୍ତି। ତେବେ ଅଭିଯୋଗର ଗମ୍ଭୀରତା ଏବଂ ରେକର୍ଡରେ ଥିବା ତଥ୍ୟକୁ ଦୃଷ୍ଟିରେ ରଖି ଅଭିଯୁକ୍ତଙ୍କୁ ମୁକ୍ତ କରିବା ପାଇଁ ହାଇକୋର୍ଟଙ୍କ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭୁଲ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ କହିଛନ୍ତି। ତେବେ ଖଣ୍ଡପୀଠ ନିମ୍ନ ଅଦାଲତକୁ 6 ମାସ ମଧ୍ୟରେ ଶୁଣାଣି ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଆଦେଶର ଏକ ନକଲ ମଧ୍ୟ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହାର ଦୃଢ଼ ମୁକାବିଲା କରାଯିବାର ଆବଶ୍ୟକ ରହିଛି। ଯେତେବେଳେ ଯୌତୁକ ଜନିତ କୌଣସି ପ୍ରକାର ଖବର ଆସୁଛି, ତେବେ ସମ୍ପୂର୍ଣ୍ଣ ରୂପେ ତଦାରଖ କରାଯାଉ ଏବଂ ଏହାକୁ ପ୍ରତିରୋଧ କରିବା ପାଇଁ ଦୃଢ଼ ମୁକାବିଲା କରିବା ପାଇଁ ଗୋଟିଏ ପ୍ରକାର ସୁପ୍ରିମକୋର୍ଟ ମଧ୍ୟ ଅର୍ଡର ଦେଇଛନ୍ତି, ଅର୍ଥାତ୍ ନିଷ୍ପତ୍ତି ଶୁଣାଇଛନ୍ତି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସମାଜସେବୀ ସୁଚିସ୍ମିତା ପୃଷ୍ଟି ମ୍ୟାଡ଼ାମ ଯୋଡ଼ି ହୋଇଛନ୍ତି। ସୁଚିସ୍ମିତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ସୁଚିସ୍ମିତା ମ୍ୟାଡ଼ାମ, ଯେଉଁଭଳି ଭାବେ ଯୌତୁକ ମୃତ୍ୟୁ ସମାଜ ପାଇଁ ଏକ କଳଙ୍କ ଏବଂ ଏହାକୁ ଆଜିର ସମାଜରେ ଦୃଢ଼ ମୁକାବିଲା କରାଯିବାର ଆବଶ୍ୟକ ରହିଛି, ତା ସହିତ ବର୍ତ୍ତମାନ ସୁପ୍ରିମକୋର୍ଟ କହିଛନ୍ତି କି ଅଭିଯୁକ୍ତଙ୍କ ବିରୋଧରେ ଯେଉଁ ତଥ୍ୟ ଉପସ୍ଥାପନା କରାଯାଉଛି ସମ୍ପୂର୍ଣ୍ଣ ରୂପେ ତଦାରଖ କରାଯାଉ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜାମିନ ମଞ୍ଜୁର କରାଯାଉ, କାହିଁକିନା ଦୈନନ୍ଦିନ ଆମେ ଜୀବନରେ ଯଦି ଦେଖିବା ତେବେ ଏହି ମୃତ୍ୟୁ ମାମଲା ଅଧିକ ହେଉଛି, ଅର୍ଥାତ୍ ଦିନକୁ ଦିନ ବୃଦ୍ଧି କରୁଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୁକ୍ତମାନେ ଜାମିନ ପାଇ ଅନେକ ଯଦି କହିବା ସମାଜରେ ମଧ୍ୟ ବୁଲୁଛନ୍ତି, କିନ୍ତୁ ଏହାକୁ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି।
ନିଶ୍ଚିତ ଭାବରେ ଏହା ଗୋଟିଏ ସାମାଜିକ ବ୍ୟକ୍ତି ଏବଂ ଦୁଷ୍ଟ ମାନସିକତା ରଖିଥିବା କିଛି ଲୋକଙ୍କର ଅତ୍ୟାଚାର। ଦେଖନ୍ତୁ, ଯେତେବେଳେ ଗୋଟିଏ ଝିଅଟେ ଗୋଟେ ସ୍ୱପ୍ନକୁ ନେଇକି ବାହା ହେଇକି ଗୋଟେ ଅନ୍ୟ ଘରକୁ ଯାଉଛି, ସେମାନେ ଭାବିବା କଥା ଯଦି ଆଜି ଆମର ପରିବାର ବଢିବ, ସମାଜ ବଢିବ, ଆମେ ଆମର ଜୀବନ ସତ୍ତା ବଞ୍ଚିବ, ସେଇ ଝିଅଟି ପାଇଁ ହିଁ ବଞ୍ଚିବ, ସେଇ ମହିଳାଟି ହିଁ ବଞ୍ଚିବ। ଏଇ ମାନସିକତା ଯୋଉ ପର୍ଯ୍ୟନ୍ତ ଆମ ଭିତରେ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ବ୍ୟାଧିରୁ ବାହାରି ପାରିବା ନାହିଁ। ଆଉ ସବୁଠୁ ବଡ କଥା ହେଲା, ଆପଣ ଯଦି ସାରା ବିଶ୍ୱରେ ଦେଖିବେ, ଆମର ଭାରତ ବର୍ଷ ଆଉ ଆମ ରାଜ୍ୟରେ ମଧ୍ୟ ହାଇଏଷ୍ଟ ନମ୍ବର ରିପୋର୍ଟ ହୁଏ। ବିହାର, ଉତ୍ତରପ୍ରଦେଶ ଏସବୁ ରାଜ୍ୟ ଏବଂ ଆମ ରାଜ୍ୟରେ ମଧ୍ୟ ଏଇ ଯୋଉ ଯୌତୁକ ପ୍ରଥା ଏପର୍ଯ୍ୟନ୍ତ ଅଛି, ଯୋଉଟା ଗୋଟେ ମାନେ ହୀନ ମାନସିକତା ରଖିଥିବା ବ୍ୟକ୍ତି ବିଶେଷ ମାନେ ହିଁ ଏଇଟା କରିଥାନ୍ତି। କାରଣ ଗୋଟେ ଯେତେବେଳେ ଗୋଟେ ପୁରୁଷ ଏବଂ ମହିଳା ବିବାହ କରୁଛନ୍ତି, ପୁରୁଷଟି ତାର ପରିବାର ବର୍ଗଙ୍କୁ ଛାଡିକି ମହିଳାର ଘରକୁ ଆସୁନି। ଗୋଟେ ଝିଅଟିଏ ସବୁ କିଛି ଛାଡିକି ଘରକୁ ଯାଉଛି, ସେ ଘରକୁ ନିଜର କରୁଛି, ତାକୁ ସେଠି ସମ୍ମାନ ଦବା କଥା, ଭଲ ପାଇବା ଦବା କଥା ଏବଂ ସେ ତାର ବଂଶ ରକ୍ଷା କରୁଛି। ସେଇ ଜାଗାରେ କିଛି ପଇସା ଗୋଟିଏ ମାନେ ଦେଖିବେ ଯୋଉ ମାରି ଦଉଛନ୍ତି, ପୋଡି ଦଉଛନ୍ତି କିମ୍ବା ଏମିତି ମାନସିକ ଚାପ ପକଉଛନ୍ତି, ଅନେକ ସମୟରେ ସେମାନେ ସୁଇସାଇଡ କରିଦଉଛନ୍ତି। ମାନେ ସେଇଟା ଗୋଟେ ମର୍ଡର, ସେଇଟା ଗୋଟେ ଟାଇପର ମର୍ଡର, କାହିଁକି ନା ସେମାନେ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ଉସ୍କଉଛନ୍ତି। ସେ ଜାଗାରେ ଆପଣ ଦେଖିବେ, ପ୍ରତିବର୍ଷ 2023 ଡାଟା ଅନୁସାରେ ପାଖାପାଖି 6100 ମହିଳାଙ୍କର ମୃତ୍ୟୁ ଘଟିଛି ଏବଂ 15,000 କେସ୍ ରିପୋର୍ଟ କରିଛି। ଏଇଟା ତ ଆମେ ଗୋଟେ ବହୁତ କମ ସଂଖ୍ୟା। ଯଦି ଆମର 150 କୋଟି ଯୋଉଠି ଆମେ ଭାରତୀୟ ବାସ କରୁଛୁ, ସେଠି କେତେ ଯେ ଅଧିକ ସଂଖ୍ୟାରେ ହଉଥିବ। ପ୍ରତିଦିନ ଆମେ ଏ ବିଷୟରେ ମିଡିଆରୁ ଖବର ପାଉଛେ। କିନ୍ତୁ ସବୁଠୁ ବଡ କଥା ହେଲା, ଆମେ ଏଇ ହୀନ ମାନସିକତାରୁ ବାହାରିବା କେବେ? ଯୋଉ ପର୍ଯ୍ୟନ୍ତ ଆମେ ନିଜେ ଭାବିବାନି ଯେ ଯୋଉ ଜାଗାରେ ସେ ମହିଳାଟି କିମ୍ବା ସେ ଝିଅଟିର ମୃତ୍ୟୁ ଘଟୁଛି, ସେଇ ଜାଗାରେ ଗୋଟିଏ ଶାଶୁ ମଧ୍ୟ ଗୋଟିଏ ମହିଳା, ଗୋଟିଏ ନଣନ୍ଦ ମଧ୍ୟ ଗୋଟିଏ ମହିଳା, ତାର ଯା ବି ମହିଳା। ତ ଯୋଉମାନେ ସେମାନେ ଯଦି ନିଜକୁ ଭାବିବେ ଯେ ସେଇ ଜାଗାରେ ଭାବିବେ ଯେ ମୁଁ ତ ଗୋଟିଏ ମହିଳା, ମୁଁ କେମିତି ଗୋଟେ ମହିଳାକୁ ଏପରି ଅତ୍ୟାଚାର କରିପାରିବି, ସେଇ ଜାଗାରେ ଏ ପ୍ରଥା କମିବ। ବିଶେଷ କରି ଆପଣ ଦେଖିବେ ଯେ ଏଇ ଟାଇପର କଥା ଗୁଡାକ ବେଶୀ ଟଣ୍ଟିଂ ମହିଳାମାନଙ୍କ ଦ୍ଵାରା ହୁଏ। ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ବେଶୀ ଉସ୍କାନ୍ତି ଯେ ତାଙ୍କ ଘର ବୋହୂ ଏତିକି ଜିନିଷ ଆଣିଲା, ତାଙ୍କ ଘର ବୋହୂ ଏତିକି ସୁନା ଆଣିଲା, ଇଏ ଏତିକି ଆଣିଲାନି, ତୋ ବାପା ଗରିବ। ଆଉ ସବୁବେଳେ ଗୋଟେ ବହୁତ ଏଜୁକେଟେଡ ଫ୍ୟାମିଲିରେ ମଧ୍ୟ ମୁଁ ଦେଖିଛି, ଛୋଟ ଛୋଟ କଥାରେ ସେଇ ଗୋଟିଏ ମାନେ କେତେ 25, 23, 25 ବର୍ଷର ଗୋଟେ ଝିଅଟିକୁ କୁହ, ତୋ ବାପା ମା କଣ ଏଇଟା ଶିଖେଇ ନାହାନ୍ତି? ମାନେ ଏଇ ଯୋଉ ଜିନିଷ, ଯୋଉ ପରିବାରକୁ ତା ବାପା ମାଙ୍କୁ ଆକ୍ଷେପ କରି କୁହାଯାଏ, ତା ମାନେ କଣ ତମେ ଗୋଟେ କଣ ଭୃତ୍ୟ କିଣିକି ଆଣିଛ? ମାନେ ବାହାଘର କରିଦେଲ ମାନେ ସେ ଗୋଟେ ବସ୍ତୁ, ସେ ଆସିବ, ତୁମକୁ ରୋଷେଇ କରିବ ଦବ, ଖାଇବାକୁ ଦବ, ତମର କେୟାର ନବ, ପିଲା ଜନ୍ମ କରିବ।
ମ୍ୟାଡାମ, ଆମେ ଯଦି ସମ୍ପୂର୍ଣ୍ଣ ତଥ୍ୟ ଉପରେ, ସୁଚିସ୍ମିତା ମ୍ୟାଡାମ, ଆମେ ଯଦି ସମ୍ପୂର୍ଣ୍ଣ ତଥ୍ୟ ଉପରେ ଆଲୋଚନା କରିବା, ତାହେଲେ କୋଉଠି ନା କୋଉଠି ଅନେକ ସମୟରେ ମହିଳାମାନେ ନିର୍ଯାତିତ ହୋଇଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଯାହା ଆପଣ ମଧ୍ୟ ତଥ୍ୟ ରଖୁଥିଲେ କି ନିର୍ଯାତିତ ହେବା ପରେ ମଧ୍ୟ ମହିଳାଙ୍କର ମୃତ୍ୟୁ ହେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାମୀକୁ ଗିରଫ କରାଯାଉଛି, ପରିବାର ଲୋକଙ୍କୁ ଗିରଫ କରାଯାଉଛି, କିନ୍ତୁ କିଛି ତଦନ୍ତ ବେଳେବେଳେ କରାଯାଉନଥାଉଛି, ଅନ୍ୟ କିଛି ଜାଗାରେ ତଦନ୍ତ ମଧ୍ୟ କରାଯାଉଛି, କିନ୍ତୁ ଅଭିଯୁକ୍ତକୁ ଜାମିନ ମିଳୁଛି। କିନ୍ତୁ ୟା ଉପରେ ସୁପ୍ରିମକୋର୍ଟ ଯେତେବେଳେ କହିଛନ୍ତି, ତେବେ କୋର୍ଟ ନା କୋଉଠି ଏଇ ଯୋଉ ଯୌତୁକ ମାମଲା ଅନେକ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି, ଏହା ଉପରେ ହୁଏତ କଠୋର କାର୍ଯ୍ୟାନୁଷ୍ଠାନ ଆହୁରି କଡ଼ାକଡ଼ି କରାଯିବାର ଆବଶ୍ୟକ ଅଛି।
ନିଶ୍ଚିତ ଭାବରେ ଆମର ଯୋଉ Dowry Prohibition Act of 1961 ଅଛି, ସେଇ ଆଧାରରେ ଯୌତୁକ ମାଗିବା ଏବଂ ଯୌତୁକ ଦେବା ମଧ୍ୟ ଉଭୟ ତରଫ, ବୁଝିପାରୁଛନ୍ତି ତ?
ଆଜ୍ଞା। ହୁଁ ହୁଁ
ମାନେ ଶାଶୁଘର ମାଗିବା ଏବଂ ବାପଘର ଦବା ଉଭୟ ତରଫ ଏଇଟା ଇଲିଗାଲ, ଏଇଟା ନ୍ୟାୟସଙ୍ଗତ ନୁହେଁ। ଯେତେବେଳେ ଆମେ ମୁଁ ଏଇଟା ସବୁ ପ୍ୟାରେଣ୍ଟସକୁ କହୁଛି, ବର୍ତ୍ତମାନ ଅବଶ୍ୟ ମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ଗୋଟେ ଏଆଇ ଯୁଗରେ ପହଞ୍ଚିଲେଣି, ତଥାପି ଆମେ ଏଇ ଯୌତୁକ ନିର୍ଯାତନା କଥା ଆଜି ଡିସ୍କସନ କରୁଛେ।
ଆଜ୍ଞା।
ଏବଂ ଅନେକ ମହିଳା ଦେଖିବେ ସୁଇସାଇଡ କରିଥିବେ, ଜଳି ହେଇକି ମରିଗଲେ, ଅନେକ ଜାଗାରେ ତାକୁ ମାନେ ମାରି ଦିଆହଉଛି, କିନ୍ତୁ ତାକୁ ସୁଇସାଇଡ ରୂପ ଦିଆଯାଉଛି। ମାନେ ଆମ ଦେଶରେ ଆଇନ ଅଛି, କିନ୍ତୁ ଆଇନର ଗଳା ବାଟ ଏତେ ସହଜ ଅଛି, ଯାହା ଫଳରେ ବେଳେ ବେଳେ ଯୋଉମାନେ ଭିକ୍ଟିମ ସେମାନେ ପ୍ରକୃତ ନ୍ୟାୟ ପାଆନ୍ତିନି ଆଉ ଅପରାଧୀ ଆରାମସେ ଖସିଯାଏ। ତେଣୁ ମୁଁ ଏଠି ଗୋଟେ ଛୋଟ କଥା ହେଲା, ପିଲାମାନଙ୍କୁ, ଝିଅମାନଙ୍କୁ ଆପଣ ଏତିକି ସଶକ୍ତ କରନ୍ତୁ, ତାକୁ ଏଜୁକେସନ ଦିଅନ୍ତୁ, ପାଠ ପଢାନ୍ତୁ। ଆପଣମାନେ ଦେଖିବେ ଆମର ଯୋଉ ଗର୍ଲସ ଏଜୁକେସନ ପାଇଁ ସରକାର ଯେତିକି ଯୋଜନା କରିଛନ୍ତି, ବର୍ତ୍ତମାନ ଝିଅମାନେ ମୁଁ ଦେଖୁଛି ନିଜେ ସ୍ୱାବଲମ୍ବନ ମାନେ ସ୍ୱାବଲମ୍ବୀଶୀଳ ନହେଲା ପର୍ଯ୍ୟନ୍ତ ସେମାନେ ମ୍ୟାରେଜ କରିବା ପାଇଁ ପସନ୍ଦ କରନ୍ତି। କିନ୍ତୁ ଆମର ଯଦି ଗାଁ ଗହଳକୁ ଯିବା, ସେ ଜାଗାରେ ପିଲାମାନେ ଏତେ ପାଠ ପଢୁନାହାନ୍ତି କି ସମସ୍ତଙ୍କର ସେମିତି ଆମେ କହିବାନି ପାଞ୍ଚ ଆଙ୍ଗୁଳି ସମାନ। ଧର ଜଣେ ଭଲ ପାଠ ପଢୁଛି କି ସ୍କିଲ୍ଡ ଅଛି, ସେ ଆଗକୁ ଯାଉଛି। ଅନେକ ଜାଗାରେ ସେମାନେ ମଧ୍ୟ ବାହା ହଉଛନ୍ତି। ସେଇ ଜାଗାରେ ମୁଁ ପ୍ୟାରେଣ୍ଟ ମାନେ ଅଭିଭାବକ ମାନଙ୍କୁ ଏତିକି କହିବି, ପିଲାମାନଙ୍କୁ ସେତିକି ସକ୍ଷମ କରନ୍ତୁ, ଆଜି ଯଦି ଗୋଟେ କିଛି ଗୋଟେ ସମସ୍ୟା ଆସୁଛି, ତାକୁ ସେମାନେ ଦୃଢ ଭାବରେ ପ୍ରତିବାଦ କରନ୍ତୁ। ଏଇ ଯୋଉ ଯୌତୁକ ଯୋଉ ଆମେ ଦେଇ ଦେଇକି ଭାବୁଛୁ, ଦେଲୁ ନା ନାରୀ ହେଲୁ ପାରି, ମାନେ ଗୋଟେ ଝିଅଟେ ଯେମିତି ଗୋଟେ ବୋଝ। ଦେଖିବେ ଆଜି ମଧ୍ୟ ଅନେକ ଜାଗାରେ ଝିଅଟେ ଜନ୍ମ ହେଲେ ବାପା ମା ଚିନ୍ତା କରନ୍ତି, ଇଏ ବଡ ହବ, ଆକୁ ମୁଁ କେମିତି ବାହାଘର କରେ। ଆଉ ବାହାଘର କରିବା ପାରିଲା ପରେ ମାନେ ଗୋଟେ ଝିଅର ଗୋତ୍ର ମଧ୍ୟ ପରିବର୍ତ୍ତନ ହେଇଯାଏ, କାରଣ ବ୍ରାହ୍ମଣ ମନ୍ତ୍ର ପଢି ଦିଅନ୍ତି। ମୁଁ ସେ ମାନସିକତା ବୁଝିପାରେନି। ଯୋଉ ଘରୁ ମୁଁ ଆସିଲି, ଯୋଉ ବାପା ମାଙ୍କ ରକ୍ତ, ମୋ ଜେଜେବାପା, ମୋ ଆଈ ଅଜା ଜେଜେମାଙ୍କ ରକ୍ତ ନେଇକି ମୁଁ ଆସିଲି, ମୁଁ ଗୋଟେ ବ୍ରାହ୍ମଣ ମନ୍ତ୍ର ପଢିଲେ ମୋ ଗୋତ୍ର ବି ଚେଞ୍ଜ ହେଇଯିବ, ମାନେ ମୋର ସମ୍ପୂର୍ଣ୍ଣ ନାମ ବି ସେମାନେ ପରିବର୍ତ୍ତନ କରିଦିଅନ୍ତି ବାହାଘର ଦିନ। ଆପଣ ଦେଖିବେ ଚତୁର୍ଥୀ ପିଣ୍ଡ ଦେଲା ବେଳକୁ ନାମ ମଧ୍ୟ ଚେଞ୍ଜ। ମାନେ ଗୋଟେ ଝିଅଟି କଣ ଗୋଟେ ବସ୍ତୁ? ମାନେ ଆମେ ତାକୁ ଆଣିବା, ଆମ ଗୋତ୍ରରେ କରିଦେବା, ତା ନାଁ ଚେଞ୍ଜ କରିଦେବା, ୱାଇ, କାହିଁକି ଏଇ ମାନସିକତା? ମୁଁ ଆଜି ପର୍ଯ୍ୟନ୍ତ ମୁଁ ଅନେକ ସମୟରେ ଏଇ କଥା ମଧ୍ୟ ପ୍ରଶ୍ନ ପଚାରେ ପୂଜା ବେଳେ, କାହିଁକି ମୋ ପରିଚୟ, ମୋ ବାପା ମାଙ୍କ ପରିଚୟରେ ମୁଁ କାହିଁକି ଜଣା ନଯିବି? ଯଦି ମୋ ବାପା ମାଙ୍କଠୁ ମୁଁ ସୃଷ୍ଟି ହେଇଛି, ସେ ମୁଁ ଭଗବାନଙ୍କୁ ଦେଖିନି, ମୋ ବାପା ମାଙ୍କଠୁ ସୃଷ୍ଟି ହେଇଛି। ସେଇଟା ପ୍ରତ୍ୟେକ ଝିଅ କୁହନ୍ତୁ। ଯୋଉ ପର୍ଯ୍ୟନ୍ତ ମୁଁ ସବୁବେଳେ କହି ଆସିଛି, ଯୋଉ ପର୍ଯ୍ୟନ୍ତ ମୁଁ ମୋ ନିଜକୁ ସମ୍ମାନ ନଦେବି, ମତେ କେହି ସମ୍ମାନ ଦେବେନି। ତେଣୁ ଝିଅମାନଙ୍କୁ ମଧ୍ୟ ମୁଁ କହୁଛି, ଅଭିଭାବକ ମାନଙ୍କୁ କହୁଛି, ଝିଅକୁ ଶିଖାନ୍ତୁ ସେଲ୍ଫ ରେସ୍ପେକ୍ଟ କେମିତି ଗେନ୍ କରାଯିବ, ସେ ନିଜେ କେମିତି ତାର ଆତ୍ମସମ୍ମାନ ରଖିପାରିବ। ଆଉ ଯୋଉ ଜାଗାରେ ଝିଅମାନେ ଶାଶୁଘରେ ହଉ କିମ୍ବା କୌଣସି ଜାଗାରେ ଏହିପରି ପରିସ୍ଥିତିର ସମ୍ମୁଖୀନ ହଉଛନ୍ତି, ସେଇଠି ନା କହିବା ଶିଖନ୍ତୁ, ପ୍ରତିବାଦ କରିବା ଶିଖନ୍ତୁ। ଯୋଉ ପର୍ଯ୍ୟନ୍ତ ସେମାନେ ପ୍ରତିବାଦ କରୁନାହାନ୍ତି, ସେମାନେ ଯଦି ମୁହଁ ପାତି ମୁଣ୍ଡ ପାତି ସହିଯିବେ, କେହି ମଧ୍ୟ ଏଇଟା କରିପାରିବେନି।
ନିହାତି ଆପଣଙ୍କ କହିବା କଥା ସୁଚିସ୍ମିତା ମ୍ୟାଡାମ କି ସବୁବେଳେ ଝିଅମାନଙ୍କ ସ୍ୱାଭିମାନ ଏବଂ ଝିଅମାନଙ୍କ ସ୍ୱାଧୀନତା ଉପରେ ବିଶେଷ କରି ବାପା ମା ଅର୍ଥାତ୍ ପ୍ୟାରେଣ୍ଟସ୍ ମାନେ ପ୍ରାୟୋରିଟି ଦେବାର ଆବଶ୍ୟକ ରହିଛି, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ସୁଚିସ୍ମିତା ମ୍ୟାଡାମ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଅନେକ ଦିନ ଯଦି କହିବା, ପ୍ରତ୍ୟେକ ଦିନ ଯୌତୁକ ଜୁରେ ଅନେକ ମହିଳାଙ୍କ ଜୀବନ ଯାଉଛି ଏବଂ ଅନେକ ମହିଳାଙ୍କ ମୃତ୍ୟୁ ହୋଇଥିବା ଖବର ଯେତେବେଳେ ସାମ୍ନାକୁ ଆସୁଛି, ତେବେ କୋଉଠି ନା କୋଉଠି ଯେଉଁ ଅଭିଯୁକ୍ତଙ୍କୁ ଜାମିନ ମିଳୁଛି, କିନ୍ତୁ ତା ଉପରେ ସମ୍ପୂର୍ଣ୍ଣ ରୂପେ ତଦାରଖ କରିବା ପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ଜାମିନ ମିଳିବା ନେଇ ଗୋଟିଏ ପ୍ରକାର ହାଇକୋର୍ଟ ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ ଘୋଷଣା କରିଛନ୍ତି, ଯାହା ଆମେ ଆଲୋଚନା କରୁଥିଲେ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।